ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦଶହରା ବିଷୟରେ 10ଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ଦଶହରା କେଉଁ ଓଡ଼ିଆ ମାସରେ ପାଳନ ହୋଇଥାଏ? ଏହାର ସଠିକ୍ ଉତ୍ତର ଆଶ୍ୱିନ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଦଶହରା କେତେ ଦିନ ଧରି ଚାଲିଥାଏ? ଏହାର ସଠିକ୍ ଉତ୍ତର 9 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ବିଜୟା ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ବାହନ କିଏ? ଏହାର ସଠିକ୍ ଉତ୍ତର ସିଂହ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ଏହାର ସଠିକ୍ ଉତ୍ତର ମହିଷାସୁର। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ପାଇଁ କେଉଁ ଦିନ ନଦୀରୁ ମାଟି ସଂଗ୍ରହ କରାଯାଏ? ଏହାର ସଠିକ୍ ଉତ୍ତର ଜନ୍ମାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ଅପରାଜୟ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର କେତୋଟି ହାତ ରହିଛି? ଏହାର ସଠିକ୍ ଉତ୍ତର 10ଟି। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁରକୁ କିଏ ଜନ୍ମ ଦେଇଥିଲା? ଏହାର ସଠିକ୍ ଉତ୍ତର ମହିଷୀ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର କେତୋଟି ନାମ ରହିଛି? ଏହାର ସଠିକ୍ ଉତ୍ତର 108ଟି।